କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ବହୁତ ଗୋଲ୍ଡେନ୍ କଲର୍, କି ସୁନ୍ଦର ହେଇଛି ଚାଟଣିଟି ଦେଖିବାକୁ କେତେ ସୁନ୍ଦର, ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ଆର ନାଁ ହେଲା ବୋଣ୍ଡା। ଆସନ୍ତୁ ଆର ପ୍ରୋସିଡ଼ିଓର ଗୁଡ଼ାକ ଦେଖିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାର ନାମ ହେଲା ସାଉଥ୍ ଇଣ୍ଡିଆନ୍ ସ୍ପେଶିଆଲ୍ ବୋଣ୍ଡା। ବୋଣ୍ଡାଟା ଫେମସ୍ ସାଉଥ୍ ଇଣ୍ଡିଆନ୍ ପାଇଁ। ମୁଁ ଆଜି ସେଇ ରେସିପିଟି ଆପଣମାନଙ୍କୁ କରିକି ଦେଖେଇବି। ତା ପାଇଁ କ'ଣ କ'ଣ ସବୁ ମୁଁ ସାମଗ୍ରୀ ଗୁଡ଼ିକ ନେଇଛି ଦେଖାଉଛି। ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଆପଣ ଦେଖୁଥିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଆମର ବୋଣ୍ଡାର ରେସିପି ପାଇଁ ମୁଁ ଏ ସମସ୍ତ ଜିନିଷ ଗୁଡ଼ିକ ଦେଖାଉଛି। ନଡ଼ିଆ, ସୋଲା, ବାଦାମ, ଜିରା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଦହି, ସୋଢ଼ା, ଲୁଣ, ଖାଇବା ସୋଢ଼ା ଏଠି ଅଛି, ପାଣି ଆଉ ମଇଦା। ଅଳ୍ପ ଟିକେ ଚିନି ନେଇଛି। ମୁଁ ସେ ଚାଟଣୀ ତିଆରି କରିବି, ଯେଉଁଟା ଆମର ଡାଲି ଫାଲି ଦେଇକି ନଡ଼ିଆ ଦେଇକି, ତା ପାଇଁ ଅଳ୍ପ ସ୍ଲାଇଟ୍ ଚିନି ନେଇଛି ଟିକେ। ମୁଁ ଏବେ ନଡ଼ିଆ, ସୋଲା ତାକୁ ସବୁ କେମିତି କ'ଣ ପ୍ରସ୍ତୁତ କରିଛି ଆପଣଙ୍କୁ ମୁଁ ଦେଖାଉଛି। ଏବେ ମୁଁ ଆଗେ ନଡ଼ିଆ ଗୁଡ଼ିକ ଦେଇଦେଉଛି। ନଡ଼ିଆ ମୁଁ କୋରିକି ନେଇନି, ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ନଡ଼ିଆ ପକେଇଲି, ଏଥିରେ ବାଦାମ ଦେଲି, ସୋଲା ଡାଲି ଦେଇଛି। ସୋଲା ଡାଲି ଅଳ୍ପ ଦେବେ, ବାଦାମ ବି ସେମିତି ସମାନ ପରିମାଣର। ମୁଁ ଅଳ୍ପ ଦୁଇଟା ଭୃସଙ୍ଗ ପତ୍ର ତା ଦେହରେ ପକାଇ ଦେଉଛି, ଆଉ ଟିକେ ଛୁଙ୍କ ହେଲା ବେଳେ ଦିଆହେବ। ଚାରୋଟି କଞ୍ଚା ଲଙ୍କା ଦେଉଛି। ମୁଁ ଆକୁ ବାଟିକି ଆଣି ସାରିଲା ପରେ ଦେଖାଉଛି। ଲୁଣ ଟିକେ ଦେଇଦେଲି। ପାଣି ଦେଇକି ବାଟିବା। ଏବେ ବୋଣ୍ଡାର ପ୍ରସ୍ତୁତ ଗୁଡ଼ିକ ଦେଖନ୍ତୁ। ବେଶୀ ସୋଢ଼ା ଦେବେନି, ଏତିକି ମୁଁ ଏଇ ଚାମଚରେ ଯେତିକି ମାପରେ ଦେଉଛି ସେତିକି ଦେବେ। ଏତିକି ସୋଢ଼ା ଦେବେ, ଖାଇବା ସୋଢ଼ା, ଜିରା, ତାର ଆବଶ୍ୟକ ଅନୁଯାୟୀ ଲୁଣ, ଭଲ ଭାବରେ ଚାମଚରେ ଆମେ ଏମିତି ପୁରା ମିକ୍ସ କରିଦେବା। ଜିରା, ଲୁଣ, ସୋଢ଼ା ସବୁ ମିଶିଯିବ। ତାପରେ ଦହିକି ଢାଳିଦେବା। ଦହିକି ଢାଳିକି ଆର ଦେହରେ ଆମେ ଫେଣ୍ଟିବା। ଘୋଳ ଦହିଟା ହେଇଥିଲେ ବେଶୀ ମଇଦା ଲାଗିଥାନ୍ତା, ପାଣି ଟାଇପ୍ର ହେଇଯାଇଥାନ୍ତା। ଯେହେତୁ ଏଥିରେ ପୁଣି ମୁଁ ଆଉ ଗୋଟେ ଜିନିଷ ଦେଉଛି, ଗରମ ତେଲ। ଏଥିରେ ମୁଁ ଗରମ କରିଛି, ସେ ତେଲକୁ ମଧ୍ୟ ଦେଇଦେଉଛି। ଗରମ ତେଲ ଦେଲେ ଭଲ କ୍ରିସ୍ପି ହେବ। ଏମିତି ହାତଟାକୁ ଭଲ ଭାବରେ ପରିଷ୍କାର କରିକି ଧୋଇବେ, ହାଇଜିନ୍ ମେଣ୍ଟେନ୍ କରିବେ, କରିକି ତାପରେ ତାକୁ ଏଇଭଳିଆ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟିଲା ପରେ ପାଣି ଜମା ଲାଗିବ ନାହିଁ, ଦହି ଦ୍ୱାରା ହିଁ ଇଏ ହେବ। ଦହି ସେ ଯେଉଁ ଗରମ ତେଲ ଦେଲି, ଆଉ ଖାଇବା ସୋଢ଼ା ଦେଇଛି, ଲୁଣ ଦେଇଛି, ଜିରା ଦେଇଛି, ସେଇଥିରେ ଏମିତି ଭଲ ଭାବରେ ଫେଣ୍ଟିବେ। ଏମିତି ବଡ଼ ପାତ୍ରରେ ଗୋଟେ ନେବେ, ନେଇକି ତାକୁ ଭଲସେ ଫେଣ୍ଟିବେ, ସିଏ ପୁରା ହାଲକା ହେଇଯିବ। ତାପରେ ଛଣା ହେବ। କିଛି ସମୟ ରଖିଦେଇ ତାପରେ ଛାଣିବା। ଆଉ ଏବେ ଛୁଙ୍କ ଦେବା ଚାଟଣିଟାକୁ। ମୁଁ ଲଙ୍କା ପକାଇ ଦେଉଛି, କଡ଼ା ତେଲ ପକାଇଛି, ରିଫାଇନ୍ ତେଲ। ରିଫାଇନ୍ ତେଲ ଦେବେ, ସୋରିଷ ତେଲ ଦେବେ ନାହିଁ। ସୋରିଷ ଦେଇଦେଲି। ତାପରେ ଭୃଷଙ୍ଗ ପତ୍ର ଦେଇଦେଲି।
ଛୁଙ୍କ ମାରିଦେଲେ ଭଲ, ଖାଲି ପ୍ଲେନ୍ କରନ୍ତି, ମୁଁ ଆଗ ଛୁଙ୍କ ଦେଇଦେଲେ ଭଲ ଟେଷ୍ଟ ଲାଗିବ। ମୁଁ ଏବେ ଛୁଙ୍କଟି ତା ଦେହରେ ଦେଇଦେଉଛି ଚାଟଣିରେ। ଏମିତି ଛୁଙ୍କଟି ମାରିଦେବେ, ଛୁଙ୍କ ମାରିଲେ ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ ଆମର ଚାଟଣିଟି କମ୍ପ୍ଲିଟ୍ ହେଇଯାଇଛି। ଚାଟଣି କରିକି କିଛି ସମୟ ଯଦି ଫ୍ରିଜରେ ରଖିଦେବେ, ତାପରେ ଆହୁରି ଟେଷ୍ଟ ତାର ଲାଗିବ। ରଖିଥିବା ଚିନିକି ମୁଁ ଟିକେ ପକାଇ ଦେଉଛି, ଅଳ୍ପ ଟିକେ ଚିନି ଦେଇଦେଇଛି, ପକାଇ ଗୋଳେଇ ଦେଉଛି। ଫ୍ରିଜରେ ଥଣ୍ଡାରେ ଟିକେ ରହିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି କରିକି ଦିନେ 2 ଦିନ ରଖିବେ, ବେଶୀ ଦିନ ରହିବନି, ଦିନେ 2 ଦିନ କରିକି ରଖିଦେବେ। ଇଟିଲି, ଦୋସା ଏସବୁଥିରେ ଖାଇବେ, ବରା କରିକି ଖାଇପାରିବେ, ଚକୁଳି ପିଠାରେ ଖାଇପାରିବେ, ସବୁଥିରେ ଏଇଟା ଖାଇପାରିବେ। ଏମିତି କରିକି ରଖିବେ। ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଆମର ଚାଟଣିଟା। ଏବେ ବଣ୍ଡାର ଯେଉଁଗୁଡ଼ାକ ଫେଣ୍ଟା ହେଇଥିଲା ସବୁ ହେଇଗଲାଣି ଠିକ୍ଠାକ୍। ତାକୁ ଏବେ ତେଲ ପକାଇ ଦେଇଛି, ଗ୍ୟାସ୍ ଫୁଲ୍ ଫ୍ଲେମ୍ରେ ରଖିଛି। ସବୁବେଳେ ପାଇଁ ଗ୍ୟାସ୍ରେ ତେଲଟା ଭଲ ଭାବରେ ତାତିବ, ଏଇ ଟାଇପ୍ର ପଡ଼ିବ, ଏମିତି ପଡ଼ିବ। ସବୁବେଳେ ମୁଠେଇକି ଏମିତି ପକାଇବେ, ସେ ଗୋଲ ଗୋଲ ହେଇକି ପଡ଼ିବ। ଆପଣ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପକାଇବେ, ସେ ତାର ଆସ୍ତେ ଆସ୍ତେ ଫୁଲିବ। ନିଶ୍ଚିନ୍ତ ଏଇ ଜିନିଷଟିକୁ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ। ଯଦି ହଠାତ୍ ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେ ଆପଣ କରିକି ଦେଇପାରିବେ। ବହୁତ ହାଲକା ଫୁଲିବ। ପୁରା ଗୋଲ୍ଡେନ୍ କଲର୍ ହେଇଯିବ। କେତେ ସୁନ୍ଦର ଭାବରେ ଫୁଲୁଛି। ତେଲ ଯେହେତୁ ବହୁତ ଜୋରେ ତାତି ଯାଇଛି, ମୁଁ ସେଇଥିପାଇଁ କମେଇ ଦେଇଛି ଟିକେ, ନହେଲେ ପୁରା ତେଲକୁ ଗରମ କରିକି ଆକୁ ଛାଡ଼ିବେ। ଆପଣ ଚାହିଁଲେ ବଡ଼ ବଡ଼ ବି କରିପାରନ୍ତି। ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଭିତରୁ ବୋଣ୍ଡା ହେଉଛି ଅନ୍ୟତମ। ବୋଣ୍ଡାର ପ୍ରୋସିଡ଼ିଓର ଗୁଡ଼ାକ ଆପଣଙ୍କୁ ଦେଖେଇଲି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ପୁଣି ଦେଖା ହେବା ନୂଆ ରେସିପିରେ। ରହିଲି, ନମସ୍କାର।